ନମସ୍କାର, welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି, ଆୟୁଷ୍ମାନ ଯୋଜନା କାର୍ଡ ପାଇଁ ବର୍ତ୍ତମାନ ଜନସେବା ବା ମୋ ସେବା କେନ୍ଦ୍ରରେ ଏତେ ମାତ୍ରାରେ ଭିଡ଼ ହେଉଛନ୍ତି, ଯୋଉଟା କି ଆପଣମାନଙ୍କ ମୁଣ୍ଡରେ ଯୋଉ ଭ୍ରାନ୍ତ ଧାରଣା ରହିଛି, ଆଶା ଦିଦି ମାନେ ଯୋଉମାନଙ୍କୁ ଭୁଲ ତଥ୍ୟ ଦଉଛନ୍ତି ଯେ କଣ କରିବେ, କଣ କରିବେ ନାହିଁ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆପଣ ମୁଣ୍ଡରେ ଯୋଉ ଭ୍ରାନ୍ତ ଧାରଣା ଅଛି କିମ୍ବା ଆପଣମାନଙ୍କୁ ଆଶା ଦିଦି ମାନେ ଯୋଉ ଭୁଲ ଭ୍ରାନ୍ତ ଧାରଣା ଦଉଛନ୍ତି, ତା ବିଷୟରେ ମୁଁ ନିହାତି ଭାବରେ ଆପଣଙ୍କୁ ଆଲୋଚନା କରିବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉମାନେ ବି ଆୟୁଷ୍ମାନ ଯୋଜନା କାର୍ଡ ପାଇଛନ୍ତି, କୌଣସି ବ୍ୟସ୍ତ ହେବାର ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି। ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆପଣମାନେ ଆୟୁଷ୍ମାନ ଯୋଜନା କାର୍ଡ ଦେଖୁଛନ୍ତି, ଆପଣଙ୍କ ମୁଣ୍ଡରେ ରହୁଛି ଯେ ତାକୁ eKYC ବା ରିଡୁ KYC କରିବା ଦରକାର। ତ ବର୍ତ୍ତମାନ ସୁଦ୍ଧା ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡିଂ ଦେଖେଇ ରଖୁଛି। ସ୍କ୍ରିନ୍ ରେକର୍ଡିଂ ଦେଖିବା ସହିତ ଆପଣମାନେ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ରିଡୁ KYC ବା eKYC କୌଣସି ସମସ୍ୟା ନାହିଁ। ଆପଣମାନେ ଦେଖିପାରୁଥିବେ ଯେ ରିଡୁ KYC କିମ୍ବା eKYC ର କୌଣସି ସମସ୍ୟା ନାହିଁ, ଅର୍ଥାତ୍ ଆପଣମାନଙ୍କୁ ଏଗୁଡ଼ିକ କରିବାକୁ ପଡିବ ହିଁ ନାହିଁ। ଆପଣମାନେ ଜନସେବା କେନ୍ଦ୍ର ଯାଆନ୍ତୁ ନାହିଁ, କାରଣ ଆପଣମାନେ ଯଦି ବି ଦେଖୁଛନ୍ତି eKYC କରିବା ପାଇଁ ଅଛି ଆପଣମାନଙ୍କର, ଯୋଉମାନଙ୍କର ବି ଅପସନଟି ଅଛି, ତ ଆପଣମାନେ ନିହାତି ଭାବରେ ମୋବାଇଲରେ, ନିଜ ମୋବାଇଲ ଆପଣମାନେ କରିପାରିବେ। ଜନସେବା କେନ୍ଦ୍ର କେବଳ ଯିବାକୁ ପଡିବ। କାର୍ଡ ଡେଲିଭରି ହବ ଯୋଉଟା, ସେଇ ଅପସନଟି କେବଳ ଜନସେବା କେନ୍ଦ୍ରରେ ହିଁ ଅଛି। ସେଠିକି ଆପଣମାନେ ଯାଇକି କରିବେ, କାରଣ ଜନସେବା କେନ୍ଦ୍ରରେ ଏତେ ମାତ୍ରାରେ ଭିଡ ହଉଛନ୍ତି, ଜନସେବା କେନ୍ଦ୍ର ବାଲା ରିଜିଡ ହେଇଯାଉଛନ୍ତି। କାରଣ ସୁଭଦ୍ରା ଯୋଜନା ଯେମିତିକି 3 ମାସ 4 ମାସ ଖଟିକି ତାଙ୍କୁ କୌଣସି ପାରିଶ୍ରମିକ ମିଳିପାରି ନାହିଁ, ତ ସେଥିପାଇଁ ଏଇଟାକୁ ସେ ଖଟିବା ପାଇଁ ଚାହୁଁନାହାନ୍ତି। ଯଦି ବା ଆପଣମାନେ ତାଙ୍କ କତିକି ଯାଉଛନ୍ତି, ସେ ରିଜିଡ ହଉଛନ୍ତି। ତ ଆପଣମାନଙ୍କ ମୁଁ ଅନୁରୋଧ କରୁଛି, କେବଳ ଯେତେବେଳେ ଆପଣମାନଙ୍କ କାର୍ଡଟି ଡେଲିଭରି ହବ, ସେଇ ଡେଲିଭରି ପାଇଁ ଯାଆନ୍ତୁ, ଯୋଉଟା କି OTP ମାଧ୍ୟମରେ। ମୁଁ କହି ରଖୁଛି, ଯୋଉ ଡେଲିଭରିଟି ହବାକୁ ଯାଉଛି, ଆପଣମାନେ କେବଳ ରାସନ କାର୍ଡର ମୁଖ୍ୟ ଯିଏ ଅଛନ୍ତି, ହେଡ ଯିଏ ଅଛନ୍ତି, ଫ୍ୟାମିଲି ହେଡ ଯିଏ ଅଛନ୍ତି, ଜଣେ ହିଁ ଗଲେ ଯେତେ ଜଣଙ୍କର ନାଁ ଥାଉ ରାସନ କାର୍ଡରେ, ଆପଣମାନଙ୍କର ଆକ୍ଟିଭ ହେଇଯିବ, ଆପଣମାନଙ୍କର ଡେଲିଭରି ହେଇଯିବ। ତ ସମସ୍ତେ ଯିବା ନିହାତି ଦରକାର ନାହିଁ। କେବଳ ଜଣିଏ ମାତ୍ର ଗଲେ କିମ୍ବା ଯୋଉମାନଙ୍କର ରାସନ କାର୍ଡରେ ନାଁ ଅଛି, ଯଦି ସମସ୍ତଙ୍କର ଆଧାର ବି ନେଇକି ଯାଆନ୍ତି, ମୋବାଇଲ ନମ୍ବର ଦେଇକି OTP ଦେଇପାରନ୍ତି, ତ ସମସ୍ତଙ୍କର ମଧ୍ୟ ହେଇପାରେ। ଆଇଦର ହେଡ ଅଫ ଫ୍ୟାମିଲି ଯାଆନ୍ତୁ, ନଚେତ ସମସ୍ତଙ୍କର ଆଧାର ନେଇକି ଜଣିଏ ମେମ୍ବର ଗଲେ ମଧ୍ୟ ମୋବାଇଲ ନମ୍ବର OTP ଦେଇ ମଧ୍ୟ କରିପାରିବେ। ଏଇଟା ହଉଛି ପ୍ରଥମ ପଏଣ୍ଟ। ଆପଣମାନେ ମନେ ରଖନ୍ତୁ ଯେ ଆପଣମାନଙ୍କର ଯୋଉ ଭ୍ରାନ୍ତ ଧାରଣା ରହୁଛି ଯେ ଜନସେବା କେନ୍ଦ୍ରକୁ ଗଲେ eKYC ହବ, ସେଇଟା ଭୁଲ। ଆପଣମାନେ ମୋବାଇଲରେ ମଧ୍ୟ ଚାହିଁଲେ ନିଜେ ନିଜେ ସବୁ କିଛି କରିପାରିବେ। ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡିଂ ସହିତ ଦେଖେଇ ରଖୁଛି। ଆପଣମାନେ ଏଇ ପ୍ରୋସେସରେ କଲେ ହିଁ ଜାଣିପାରିବେ। ଏଇଟା ହେଲା ପ୍ରଥମ ପ୍ରୋସେସ। ଦ୍ୱିତୀୟ ପ୍ରୋସେସଟି ହଉଛି, ଆପଣମାନେ ଜାଣିବା ନିହାତି ଦରକାର, ଯୋଉଟା କି ଗୋଟେ ବଡ ଭୁଲ ଧାରଣା ସମସ୍ତଙ୍କ ମୁଣ୍ଡରେ ଅଛି। ଆଶା ଦିଦି ମାନେ ବି ଧମକଉଛନ୍ତି ବା ଆଶା ଦିଦି ମାନେ ବି ତାଙ୍କୁ କହୁଛନ୍ତି ଯେ କେବଳ ଯୋଉ ଭିଏଲ କୁ ବା ଯୋଉ CSC, ଯୋଉ ମୋ ସେବା କେନ୍ଦ୍ରକୁ ଟ୍ୟାଗିଂ କରାଯାଇଛି, ସେଇ କେନ୍ଦ୍ରକୁ ଗଲେ ହିଁ ଆପଣମାନଙ୍କର କାର୍ଡ ଆକ୍ଟିଭ ହବ, ଆପଣମାନଙ୍କ କାର୍ଡ ଡେଲିଭରି ହବ। ଆଉ ଅନ୍ୟ କୌଣସି ଠାରୁ କଲେ ସେ କାର୍ଡ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ଏଇଟା ହଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ବର୍ତ୍ତମାନ ଯେକୌଣସି CSC ID ବା ଯୋଉମାନେ ମୋ ସେବା କେନ୍ଦ୍ର କରିଛନ୍ତି ବା ଜନସେବା କେନ୍ଦ୍ର କରିଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଇଡି ଅଛି। ସେମାନେ ତାଙ୍କ ଆଇଡିରେ ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣ ଯେକୌଣସି ଜନସେବା କେନ୍ଦ୍ରରେ ଆପଣମାନଙ୍କର ଯୋଉ ଆୟୁଷ୍ମାନ କାର୍ଡଟି ରହିଛି, ଡେଲିଭରି କରିପାରିବେ। ଅର୍ଥାତ୍ OTP ଦେଇକି ବା KYC, fingerprint ହଉ କିମ୍ବା ଆଇରିସ୍ ହଉ, ଆପଣମାନେ ଦେଇକି କରିପାରିବେ। ଏଇଟା ଯେ କୌଣସି କେବଳ ଗୋଟିଏ ନିର୍ଦ୍ଦିଷ୍ଟ CSC କୁ ଦିଆଯାଏ ନାହିଁ, ସବୁ CSC ଏଇଟା କରିପାରିବେ। ଆପଣ ଯଦି ମନେ ରଖନ୍ତୁ, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ମନେ କରନ୍ତୁ, ମୁଁ ମୋ ଭାଇ ଜଣେ କରିଛି CSC କେନ୍ଦ୍ର, ତାକୁ ଦିଆଯାଏ ଅଥରାଇଜ। ମୋ ଭାଇ ସାଙ୍ଗରେ ମୋର ପଡୁନାହିଁ, ଅର୍ଥାତ୍ ତାର ମୋର ଶତ୍ରୁତା ଅଛି, ତ ସେଠିକି ତ ମୁଁ ଯିବି ନାହିଁ। ତାହେଲେ କଣ ମୋ କାର୍ଡଟି ଅଟକିଯିବ? ତାହେଲେ ମୋ କାର୍ଡଟି ତ ଡେଲିଭରି ହେଇପାରିବନି। କଣ କରାଯିବ ସେ କ୍ଷେତ୍ରରେ? ମନେ ରଖନ୍ତୁ, ଏଇଭଳିଆ କ୍ଷେତ୍ରରେ ଆପଣମାନେ ମନେ ରଖନ୍ତୁ, ସେଥିପାଇଁ ସବୁ ଜନସେବା କେନ୍ଦ୍ରରେ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରରେ ଚାହିଁଲେ ଆକ୍ଟିଭ କରିପାରିବେ, କୌଣସି ବି ଅସୁବିଧା ନାହିଁ। ମନେ ରଖନ୍ତୁ, କାର୍ଡ ମିଳୁ ନ ମିଳୁ, ସରକାର ଆଗରୁ ଘୋଷଣା କରିଛନ୍ତି, କେବଳ ଆଧାର କାର୍ଡ ମାଧ୍ୟମରେ ଆପଣମାନେ ଯେତେବେଳେ ହସ୍ପିଟାଲାଇଜ ହେବେ, ଆପଣମାନେ ହସ୍ପିଟାଲରେ ଯେତେବେଳେ ଆଡମିଟ ହେବେ, କେବଳ ଆଧାର କାର୍ଡ ଦେଲେ କିମ୍ବା ରାସନ କାର୍ଡ ଦେଇଦେଲେ ଆପଣମାନଙ୍କର ଯୋଉ କାର୍ଡଟି ଅଛି, କାର୍ଡ ନମ୍ବର ଅଛି, ପାଇଯିବେ ସେମାନେ।
କୌଣସି କାର୍ଡ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ ନାହିଁ କି ଯଦି ଆପଣଙ୍କର ପାଖରେ କାର୍ଡ ନାହିଁ, ଆପଣମାନେ ଆଧାର କାର୍ଡ ଦେଲେ ମଧ୍ୟ ହେଇପାରିବ। ତ ସେଥିପାଇଁ ଯଦି କାର୍ଡଟି ଡେଲିଭରି ହେଇଯାଉଛି, ତ ଆପଣମାନଙ୍କ ଅଟୋମେଟିକଲି ଆକ୍ଟିଭ ହେଇଗଲା। ଆପଣମାନେ ଯେତେବେଳେ ଚାହିଁବେ, ରାସନ କାର୍ଡ ହଉ କିମ୍ବା ଆପଣମାନଙ୍କ ଆଧାର କାର୍ଡ ହଉ କିମ୍ବା ଯୋଉ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ସେଇ ରାସନ କାର୍ଡ ମଧ୍ୟ 100 ଟୁ 100% ଚାଲିବ, କୌଣସି କ୍ଷତିକାରକ ନାହିଁ। ମନେ ରଖନ୍ତୁ, ଯେତେବେଳେ ଆମେ ରାସନ କାର୍ଡ, ଯେତେବେଳେ ଆମେ ଆଧାର କାର୍ଡ କରେକ୍ସନ କରୁଛେ, ଆଉ ଆଧାର କାର୍ଡ ଆସୁନାହିଁ, ତ ତାପରେ ଆମେ କଣ କରୁଛେ? ସେୟାକୁ ଡାଉନଲୋଡ କରି ପ୍ରିଣ୍ଟ ଆଉଟ୍ କରି ରଖୁଛେ। ତ ଯଦି ଓରିଜିନାଲଟି ଆସୁନାହିଁ, ଡୁପ୍ଲିକେଟରେ ଆମ କାର୍ଯ୍ୟ ଚାଲିଛି। ଅର୍ଥାତ୍ ଡୁପ୍ଲିକେଟ ଯାହା, ଓରିଜିନାଲ ସେଇଆ। କିନ୍ତୁ ଏଇଥିପାଇଁ ତାକୁ ଡୁପ୍ଲିକେଟ କୁହାଯାଉଛି, ସିଏ ହୁଏତ ତାର ପ୍ଲାଷ୍ଟିକ କାର୍ଡ ଆସେ, ଯୋଉଟାକି ଆମେ ପ୍ରିଣ୍ଟ ଆଉଟ୍ ବାହାର କରୁଛେ, ସେଟା ଡୁପ୍ଲିକେଟ ଭଳିଆ ଦେଖାଯାଏ, କିନ୍ତୁ ନମ୍ବର ଏକା। ସେଥିପାଇଁ ଯୋଉ ଆମର ଆୟୁଷ୍ମାନ ଯୋଜନା କାର୍ଡଟି ଆମେ ଡାଉନଲୋଡ କରିବା, ସିଏ ଯାହା, ଯୋଉ ପ୍ଲାଷ୍ଟିକ କାର୍ଡଟି ଆଇଛି ସିଏ ମଧ୍ୟ ସେଇଆ। ଆପଣମାନେ କୌଣସି କନଫ୍ୟୁଜ ହେବା ଦରକାର ନାହିଁ। ଯଦି ବି କାର୍ଡ ନ ଆଉଛି, ନ ଆସୁ, ଆପଣମାନଙ୍କର ଯଦି ନାଁ ଅଛି ତ ହେଇଗଲା, କିଛି ଆବଶ୍ୟକତା ନାହିଁ। ଆପଣମାନେ ଆଧାର କାର୍ଡ ଦେଇପାରିବେ, ରାସନ କାର୍ଡ ଦେଇପାରିବେ। ରାସନ କାର୍ଡ କିମ୍ବା ଆଧାର କାର୍ଡ ଉଭୟ ଦେଇକି ମଧ୍ୟ ଡାକ୍ତରଖାନାରେ ଆପଣମାନେ ଆପଣମାନଙ୍କ କାର୍ଡଟି ଶୋ କରିପାରିବେ। ତ ଏଇଟା ଥିଲା ଗୋଟେ ନ୍ୟୁଜ, ବଡ ନ୍ୟୁଜ, ଯୋଉଟା କି ଆପଣମାନେ ଭ୍ରାନ୍ତ ଧାରଣା ଯୋଉ ଅଛି, ଯୋଉ ଆଶା ଦିଦି ମାନେ ବି କନସେପ୍ଟ ଏପର୍ଯ୍ୟନ୍ତ ସରକାରଙ୍କ ମଧ୍ୟ କନସେପ୍ଟ କ୍ଲିୟର ହେଇନି କି ଆପଣମାନଙ୍କୁ କେମିତି ଦିଆଯିବ, କୋଉଠୁ କରିବେ, ଆପଣମାନେ କେମିତି ଆକ୍ଟିଭ ହବ। ପୂର୍ବରୁ କହୁଥିଲେ ଇ କେୱାଇସି କରିବାକୁ ପଡିବ। ବର୍ତ୍ତମାନ ଦେଖନ୍ତୁ, ସବୁତିକ ଇ କେୱାଇସି ଅଟୋ ଆପ୍ରୁଭ ହେଇଯାଇଛି। ଆପଣମାନଙ୍କୁ ଇ କେୱାଇସି ଆଉ କରିବାକୁ ପଡିବ ନାହିଁ। ଆଉ ଯୋଉ ରହିଛି, ଆଶା ଦିଦି ମାନେ କହୁଛନ୍ତି ଯୋଉଟା କି ଯାଇକି କେବଳ ସେଇ ସିଏସସି କେନ୍ଦ୍ରରେ କରିବେ, ସେଇଟା ହଉଛି ଭୁଲ ଧାରଣା। ଆପଣ ଯେକୌଣସି ସିଏସସି କେନ୍ଦ୍ରରେ ଯାଇକି ବା ଭିଏଲଏ ପାଖରେ ଆପଣମାନେ କରିପାରିବେ। ଏଇଟା ହଉଛି ପ୍ରଥମ କଥା। ଆଉ ଆପଣମାନଙ୍କର ଯୋଉ ରହିଛି, ମନେ କରନ୍ତୁ ଆପଣମାନଙ୍କର ଯୋଉ କାର୍ଡରେ ପାଞ୍ଚ ଜଣଙ୍କ ନାଁ ଅଛି, ସେଇ ପାଞ୍ଚ ଜଣଙ୍କ ଭିତରୁ ଯେକୌଣସି ଜଣେ ଯଦି ସମସ୍ତଙ୍କର ଆଧାର କାର୍ଡ ନେଇକି ଓଟିପି ଦେଇପାରି ହେଇପାରିବ, ନଚେତ ହେଡ ଅଫ ଫ୍ୟାମିଲି ଯଦି ଯିବେ, ତାହେଲେ ମଧ୍ୟ ଆପଣମାନଙ୍କର ସମସ୍ତଙ୍କର କାର୍ଡ ଡେଲିଭରି ହେଇପାରିବ। ଏଇଟା ଥିଲା ଆପଣମାନଙ୍କ ଅପଡେଟ, ଆପଣମାନଙ୍କ ପାଇଁ ଗୋଟେ ବଡ ଅପଡେଟ। ଆପଣମାନେ ଆଉ ଜନସେବା କେନ୍ଦ୍ରରେ ଭିଡ଼ ଜମାନ୍ତୁ ନାହିଁ। ଆଉ ଆପଣମାନେ ଯେକୌଣସି ସ୍ଥାନରୁ ଯାଇକି ଆପଣମାନଙ୍କର କାର୍ଡଟିକୁ ଡେଲିଭରି କରିପାରିବେ। କେବଳ ଯେ ସେଇ ସିଏସସି ପାଖରେ କରିବେ ଯୋଉଟାକି ଭିଡ଼ ହଉଛି, ଅତ୍ୟଧିକ ଭିଡ଼। ଆପଣ ଜାଣି ରଖନ୍ତୁ, ଆପଣଙ୍କ ମନ ମୁତାବକ ଯେକୌଣସି ସିଏସସି କେନ୍ଦ୍ରରେ ଆପଣମାନେ ଯାଇ କାର୍ଡଟି ଆକ୍ଟିଭ କରିପାରିବେ। ତ ଆପଣମାନଙ୍କୁ ଆଶା କରୁଛି ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, ଇନଫର୍ମେସନ ପାଇଛନ୍ତି। ଯଦି ଭଲ ଲାଗିଛି ଇନଫର୍ମେସନଟି, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅନ୍ କରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯୋଉଟାକି ଲୋକମାନେ ଜାଣନ୍ତୁ ପ୍ରକୃତ ଘଟଣା କ'ଣ, କେମିତି କରିବେ ଆକ୍ଟିଭ, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, କୋଉଠି କରିବେ। ଯୋଉଟାକି ଭୁଲ ଭ୍ରାନ୍ତ ଧାରଣା ଦଉଛନ୍ତି, ଭୁଲ ତଥ୍ୟ ଦଉଛନ୍ତି, ଆପଣମାନେ ନିହାତି ଭାବରେ ଜାଣିବା ଦରକାର। କାରଣ ମୁଁ ଏଇଟା ପ୍ରୁଫ ସହିତ କରିକି ଦେଖିକି ହେଇ ବି ପାରୁଛି। ତ ଆପଣମାନଙ୍କୁ ଅନୁରୋଧ ରହିଲା, ନିହାତି ଭାବରେ ଲାଇକ୍ କରିବେ, ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଭେଟ ହବ ନୂଆ ଏକ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।